ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜି ପବିତ୍ର ମହାଶିବରାତ୍ରୀ ଉପଲକ୍ଷେ ଅଭିନନ୍ଦନ ଏବଂ ଶୁଭକାମନା। ଆଜି ସାରା ଭାରତବର୍ଷରେ ପ୍ରଭୁ ମହାଦେବଙ୍କର, ହର ହର ମହାଦେବଙ୍କର ଜନ୍ମ ଦିବସ କହିବାକୁ ଗଲେ, ଯେତେବେଳେ ପୁରାଣ ଅନୁସାରେ ବର୍ଣ୍ଣିତ ଅଛି ଯେ ଯେତେବେଳେ ପ୍ରଭୁ ଲିଙ୍ଗ ରୂପ ଧାରଣ କରିଥିଲେ, ଆଜିର ଦିନରେ ହିଁ କରିଥିଲେ, ଜାଗର ଦିନରେ। ତେଣୁ ଆଜି ଏକ ପବିତ୍ର ଦିବସ, ଯେଉଁ ଦିବସରେ ଯେତେ ଭକ୍ତ ଅଛନ୍ତି ସନାତନୀ ଧର୍ମୀ, ଏଇ ଶୈବ୍ୟ ଭକ୍ତମାନେ ବା ହିନ୍ଦୁ ଭାଇ ଭଉଣୀମାନେ ବା ଯେଉଁମାନେ କି ଈଶ୍ୱରଙ୍କୁ ଉପାସନା କରନ୍ତି, ଆଜିର ଦିନରେ ମହାଦେବଙ୍କୁ ଯେଉଁମାନେ ଉପବାସ ରହି ଜାଗର ଜାଳିବେ ଏବଂ ତାଙ୍କର ବ୍ରତରେ ରହିବେ, ଅନେକ ଜନ୍ମର ପୁଣ୍ୟ ଫଳ ମିଳେ ଏବଂ ଭଗବାନ ମହାଦେବଙ୍କର ଆଶୀର୍ବାଦ ଲାଭ ହୁଏ ଏବଂ ସକଳ ପାପରୁ ଉଦ୍ଧାର ହୁଅନ୍ତି ଏବଂ ଗ୍ରହ ଶାନ୍ତି ମଧ୍ୟ ଦୂର ହୁଏ। ତେଣୁ ଆଜି ଆମେ କଟକ ଜିଲ୍ଲା ନରସିଂହପୁରର ପ୍ରସିଦ୍ଧ ଶୈବପୀଠ ଋଷିପଡା ଗ୍ରାମରୁ ଆମେ ଅଛୁ ଏବଂ ଆମର ଚମ୍ପାନାଥ ପୀଠର ଦୃଶ୍ୟ ଆପଣମାନଙ୍କୁ ଦର୍ଶନ କରାଉଛୁ। ଆଉ ଆମ ଚ୍ୟାନେଲ ଅଚିହ୍ନା_ଭାଗବତ_ନାମ, ତେଣୁ ଆମ ଚ୍ୟାନେଲ ମାଧ୍ୟମରେ ଆମେ ଆପଣଙ୍କୁ ଭାଗବତ ନାମ ସହିତ ଅନେକ ତୀର୍ଥସ୍ଥାନ ମଧ୍ୟ ଦର୍ଶନ କରୁଛୁ। ତେଣୁ ଆସନ୍ତୁ ଆମେ ଦେଖିବା ଆଜି କିଭଳି ସମାଗମ ହୋଇଛି ଚମ୍ପାନାଥଙ୍କ ମନ୍ଦିରରେ ଏବଂ ଋଷିପଡା ଶ୍ରୀ ମହାଦେବଙ୍କ ମନ୍ଦିରରେ।
କୃଷ୍ଣ ରାମ। କୃଷ୍ଣ ଚରଣ ଧରି କରେ ଉଦ୍ଧବ କହେ, ଉଦ୍ଧବ କହେ, ଉଦ୍ଧବ କହେ।